ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ପୁଣି ଥରେ ମୁଁ ନେଇ ଆସିଛି ପିଏଲ୍ସିର ଟେକ୍ନିକାଲ ଭିଡ଼ିଓକୁ, ଯେଉଁଟାକି କାଲି ଲାଷ୍ଟ ଡେଟ୍ ଥିଲା 30 ସେପ୍ଟେମ୍ବର, ଯେଉଁଟାକି ପିଏଲ୍ସିର ଫାର୍ମ ପୁରା ସେଲ୍ ବନ୍ଦ ହେଇଗଲା। ଆଜି ଯେଉଁଟା ନୂଆ ଆସିଛି ପିଏଲ୍ସି ଏକ୍ସ, ଯେଉଁଟାକି ଏଥିରେ କ'ଣ କ'ଣ ବହୁତ ବେନିଫିଟ୍ ରହିଛି ଆଉ କେତେ ପରସେଣ୍ଟେଜ ଆମକୁ ଇଣ୍ଟରେଷ୍ଟ ମିଳୁଛି, ତା ଆଜି ଆମେ ଏଠି ଆଲୋଚନା କରିବା। ତ ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ପିଏଲ୍ସି ଅଲ୍ଟିମା ଏକ ଏମିତି ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ତାର ସିଓ ଅଛନ୍ତି ଆଲେକ୍ସ ରେନାଡୋ ସିଓ ଅଛନ୍ତି। ତ ସେ 6 ବର୍ଷ ହେଲା ଏଇ ସିଷ୍ଟମ୍ ଆମ ଇଣ୍ଡିଆରେ ଚାଲିଲାଣି। ଆଉ ଗୋଟେ କଥା, ଏଇ ସିଷ୍ଟମରେ ଯିଏ ନୂଆ ବି ଅଛନ୍ତି, ସେମାନେ ଭାବୁଥିବେ ଏତେ ପଇସା କେଉଁଠୁ ଆସୁଛି, ଏତେ ପଇସା କାହିଁକି ଦେଉଛନ୍ତି। ତ ଆଲେକ୍ସ ସାର୍ ଏମିତି ଗୋଟେ ଲୋକ, ଯେଉଁଟାକି ତାଙ୍କର ୱାର୍ଲଡରେ ଆପଣ ସର୍ଚ୍ଚ କରିବେ, ଟପ୍ 7ରେ ତାଙ୍କର କ୍ରିପ୍ଟୋ କରେନ୍ସିରେ ଟପ୍ 7ରେ ତାଙ୍କର ନାଁ ଅଛି। ସେ ଜଣେ ସାଇଣ୍ଟିଷ୍ଟିଆନ୍ ଆଣ୍ଡ ଜଣେ ହାଇ ରିଚେବଲ୍ ପର୍ସନ୍। ତାଙ୍କର ମାଇଣ୍ଡରେ ଅଛି ଯେ ଭବିଷ୍ୟତରେ ୱାର୍ଲଡରେ ଯେତେକ ଗରିବ ଲୋକ ଅଛନ୍ତି, ସମସ୍ତଙ୍କୁ କରୋଡ଼ପତି କରିବାର ତାଙ୍କର ଉଦ୍ଦେଶ୍ୟ ଅଛି ଆଉ ତାହା ବି ଧୀରେ ଧୀରେ ହେଉଛି। ତ ଏଇ ପ୍ରୋଜେକ୍ଟ ବାରମ୍ବାର ଗୋଟେ ଗୋଟେ ପ୍ରୋଜେକ୍ଟ ଆସିବାର କାରଣ ସମସ୍ତେ ଭାବୁଥିବେ ଯେ କାହିଁକି ଗୋଟେ ଗୋଟେ ପ୍ରୋଜେକ୍ଟ ଆଣୁଛନ୍ତି। ସେ ଯଦି ଚିଟିଂ କରୁଥାନ୍ତେ ଆମ ଲୋକମାନଙ୍କୁ କି ଭବିଷ୍ୟତରେ କିଛି ଫ୍ରଡ୍ କରିବାକୁ ଚାହୁଁଥିବେ, ତାହେଲେ ସେ କାହିଁକି ଗୋଟେ ପରେ ଗୋଟେ ପ୍ରୋଜେକ୍ଟ ଆଣିକି, ନୂଆ ନୂଆ ପ୍ରୋଜେକ୍ଟ ଆଣିକି ଆମ ସିଷ୍ଟମକୁ ଆଣୁଛନ୍ତି? ଯେତେ ନୂଆ ପ୍ରୋଜେକ୍ଟ ଆସୁଛି, ସେତେ ଆମକୁ ବେନିଫିଟ୍ ମିଳୁଛି, ସେତେ ଆମକୁ ଆମର ଫାଇନାନ୍ସିଆଲ ଫ୍ରିଡ଼ମ୍ ଏତେ ଷ୍ଟ୍ରଙ୍ଗ ରହୁଛି ଆଉ ଆମର ଯାହା ଡ୍ରିମ୍ ରହୁଛି ଭବିଷ୍ୟତରେ, ତାହା ସକ୍ସେସ୍ ହେବାକୁ ଯାଉଛି। ଆଉ ଗୋଟେ କଥା ଆପଣ କହିବାକୁ ଯାଉଛି, ଆଜିକା ରେଟ୍ ଯେଉଁ $3000 ଅଛି, କାହିଁକି ରେଟ୍ କମିଛି, ଏଇ କମିବାର କାରଣ କ'ଣ? ଯେହେତୁ ଆମର କମ୍ୟୁନିଟି ଷ୍ଟ୍ରଙ୍ଗ ଅଛନ୍ତି, ତ ସପ୍ଲାଏ ବଢ଼ିଗଲା, ସେଥିପାଇଁ ରେଟ୍ ଡାଉନ୍ ରହିଲା। ତ ଆଗରୁ ଯେଉଁମାନେ ପିଏଲ୍ସି ପରଚେସ୍ କରିଥିଲେ, ସେମାନେ ବହୁତ ବଡ଼ ବଡ଼ ବେନିଫିଟ୍ ପାଇଥିଲେ। ଯେଉଁମାନେ ଅଲ୍ଟିମେଟ୍ ଥିଲେ ବି ତାଠୁ ଅଧିକା ବେନିଫିଟ୍ ପାଇଥିଲେ। ଆଜି ଯେଉଁ ପିଏଲ୍ସି ଏକ୍ସ ଆସିଲା, ତାକୁ ବି ଆହୁରି ବେନିଫିଟ୍ ମିଳିବାର ଅଛି। ତ ଆପଣ ଏଇ ପିଏଲ୍ସି ଏକ୍ସ ବି ପରଚେସ୍ କରନ୍ତୁ, ନିହାତି ବଡ଼ ବେନିଫିଟ୍ ପାଇପାରିବେ। ତ ଆଜି ଯେଉଁ $3000 ଅଛି, ତାର ଷ୍ଟାର୍ଟିଂ ବେଳକୁ ଯେତେବେଳେ ପିଏଲ୍ସି ଆସିଲା, କଏନ୍ ଆସିଲା, ଏମିତି କ୍ରିପ୍ଟୋ କରେନ୍ସିରେ ବି 4000 5000 ପ୍ରକାର କଏନ୍ ଅଛି। ସବୁ ରେଟ୍ ଯେମିତି ଅପ୍ ଆଣ୍ଡ ଡାଉନ୍ ରହିଛି, ଏ ବି ପିଏଲ୍ସିର କଏନ୍ ସବୁବେଳେ ରେଟ୍ ଅପ୍ ଆଣ୍ଡ ଡାଉନ୍ ରହିବ। ତ ତାର ଷ୍ଟାର୍ଟିଂ ବେଳକୁ $3000 ଷ୍ଟାର୍ଟିଂ ହେଇଥିଲା, ଅପ୍ ଟୁ $1,16,000 ପର୍ଯ୍ୟନ୍ତ ଡଲାର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ଯେଉଁଟାକି ବିଟ୍ କଏନ୍କୁ ଟପି ଯାଇଥିଲା। ଆଜି ରେଟ୍ ଡାଉନ୍ ହେଇଛି, କାଲି ନିହାତି ଅପ୍ ହେବ, ମଷ୍ଟ ଅପ୍ ହେବ। କାହିଁକି? ଯେଉଁଠି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେବେଳେ ଷ୍ଟାର୍ଟିଂ ହୋଇଥାଏ, ଯେତେବେଳେ ଅପ୍କୁ ଯାଏ, ସେ ନିଶ୍ଚିନ୍ତ ହେଲେ ତଳକୁ ନିହାତି ଖସିବ। ଆଉ ଯେତେବେଳେ ଖସିବ, ସେତେବେଳେ ବଡ଼ କମ୍ୟୁନିଟି ନେଇକି ସେ ଏମିତି ଉପରେ ରକେଟ୍ ଭାବରେ ରେଟ୍ ବଢ଼ିବ, ତାହେଲେ ଯେଉଁଟା ଆପଣ ଇମାଜିନ୍ କରିପାରିବେ ନାହିଁ। ଯେତେବେଳେ ଆପଣ ଅଲ୍ଟିମା ଏକ୍ସକୁ ପରଚେସ୍ କରିବେ, ସେତେବେଳେ ଆପଣ ପେସେନ୍ସ ରଖିକି ମାସେ 2 ମାସରେ ଏମିତି ରେଟ୍ ଆପଣ ବେନିଫିଟ୍ ପାଇବେ, ଯେଉଁଟାକି ଆପଣ ଇମାଜିନ୍ ବାହାରିବ। ଆଉ ସବୁବେଳେ ମୁଁ ଆପଣଙ୍କୁ କହିଦେଉଛି, ନେଗେଟିଭ୍ ଲୋକଙ୍କଠୁ ଦୂରେଇ ରୁହନ୍ତୁ, ପଜିଟିଭଲି ରୁହନ୍ତୁ। ପଜିଟିଭ୍ ରହିଲେ ଆପଣ ନିହାତି ଯେକୌଣସି କାମ କରନ୍ତୁ, ପଜିଟିଭଲି କାମ କଲେ ଆପଣ ନିହାତି ମସ୍ତ ଆଗକୁ ଯିବେ। ଆଉ ଗୋଟେ କଥା ଆପଣଙ୍କୁ ଗୁଡ୍ ନ୍ୟୁଜ୍ ଜଣାଉଛି, 2023 ମସିହାରେ ବାଇନାନ୍ସରେ, ଯେଉଁଟାକି ଗୋଟେ ଏକ୍ସଚେଞ୍ଜ ବ୍ୟାଙ୍କ, ନମ୍ବର ୱାନ୍, ୱାର୍ଲଡର ନମ୍ବର ୱାନ୍ ବ୍ୟାଙ୍କ, ଯେଉଁଟାକି ସେଇ ଏକ୍ସଚେଞ୍ଜ ବ୍ୟାଙ୍କରେ ଆମର ଲିଷ୍ଟେଡ଼ ହେବାକୁ ଯାଉଛି। ଆଉ ଥରେ ସେଇଥିରେ ଲିଷ୍ଟେଡ଼ ହେଇଗଲେ ଆମ ରେଟ୍ ଏମିତି ରେଟ୍ ବଢ଼ିବ, ଯେଉଁଟାକି ଆପଣ ଇମାଜିନ୍ କରିପାରିବେ ନାହିଁ। ଥରେ ବାଇନାନ୍ସରେ ଲିଷ୍ଟେଡ଼ ହେଇଯାଉ, ଆପଣ ନିହାତି ଦେଖିବେ, ଯେଉଁଟାକି ବିଟକଏନ୍ ଯେମିତି ବାଇନାନ୍ସ ଲିଷ୍ଟେଡ଼ ଅଛି, ତା ରେଟ୍ ବର୍ତ୍ତମାନ 24,000 27,000 ଡଲାର ରହିଛି। ଇଏ ଏମିତି ରେଟ୍କୁ ଆଗକୁ ଯିବ। ଆପଣ ଯଦି ଥରେ ଏଇ ଭିତରେ ପଶିଛନ୍ତି, ତାହେଲେ ନିହାତି ଆପଣ ଭବିଷ୍ୟତରେ ବହୁତ ଡେଭଲପମେଣ୍ଟ କରିବେ। ଆପଣ ଯଦି ଏଇ ସିଷ୍ଟମରେ ନାହାନ୍ତି, ଆପଣ ଥରେ ଏଇ ସିଷ୍ଟମକୁ ଆସନ୍ତୁ ଆଉ ସବୁଠୁ ଛୋଟ ଆମାଉଣ୍ଟ, ବେଶୀ ବଡ଼ ଆମାଉଣ୍ଟ ନୁହଁ, ଛୋଟ ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରନ୍ତୁ, ଯେଉଁଟାକି ଆଗକୁ କେତେ ବେନିଫିଟ୍ ମିଳିବ ସେଇଟା ଆପଣ ନିଜେ ହିଁ ଫିଲ୍ କରିବେ। ତ ଚାଲନ୍ତୁ ସମସ୍ତେ, ମୁଁ ଆପଣମାନଙ୍କୁ ଦେଖାଉଛି ଏଇ କନସେପ୍ଟରେ ପେମେଣ୍ଟ ଷ୍ଟ୍ରକ୍ଚର ଦେଖାଉଛି, କେତେ ଇନଭେଷ୍ଟମେଣ୍ଟ, କେତେ ଇନକମ୍ ଆସିବ ପିଏଲ୍ସି ଏକ୍ସରେ। ତ ଆଜି ହେଲା 1 October 2022, president of mother coin, ଯେଉଁଟାକି ଆଗକୁ ମଦର କଏନ୍ ହେବାକୁ ଯାଉଛି। $3000 ଅଛି ବର୍ତ୍ତମାନ ରେଟ୍। ଅଲ୍ଟିମା ଏକ୍ସର ମିଣ୍ଟର ଆଜିକା ରେଟ୍ରେ ପିଏଲ୍ସି ଏକ୍ସର ରେଟ୍ ଅଛି 33.5। ତ ଏଇଠି ଆମେ ଆପଣଙ୍କୁ ଦେଖାଇ ଦେଉଛୁ ଫାର୍ମର କଷ୍ଟ ସେଇ 110ରୁ, ଫାର୍ମର ସାଇଜ୍ ସେଇ 110ର ରହିବ, ଯେଉଁଟାକି ଆମ ଇଣ୍ଡିଆନ୍ କରେନ୍ସିରେ 11,000 ଟଙ୍କା ପଡ଼ିବ। ମାକ୍ସ ଲୋଡ଼ ଆଗରୁ ଯେଉଁ ଥିଲା ଅଲ୍ଟିମାରେ 0.02, କିନ୍ତୁ ଏକ୍ସରେ 0.002, ଯେଉଁଟାକି ଆମ ଇଣ୍ଡିଆନ୍ କରେନ୍ସିରେ 17,085 ଟଙ୍କା ପଡ଼ିବ। ତ ଆମେ ଏଠି ଆପଣଙ୍କୁ ଦେଖାଇବାକୁ ଯାଉଛୁ, ତ 17,085 କାଲକୁଲେସନ୍ଟା କେମିତି ହେବ। ତ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ପିଏଲ୍ସିୟୁ କଏନ୍ ରେଟ୍ ଅଛି $3000। ତ PLC ଏକ୍ସର କଏନ୍ ରେଟ୍ ଅଛି 33.5। ଆମେ କେମିତି କରିବା? ଆମକୁ ଯେଉଁ ମାକ୍ସ ଲୋଡ଼ ମିଳୁଛି 0.02 ଗୁଣନ 33.5 ଗୁଣନ $3000 ହେଲେ ଆମକୁ ଇକ୍ୱାଲ୍ କେତେ ମିଳିବ? $201। ଆମ ଇଣ୍ଡିଆନ୍ କରେନ୍ସି ଗୁଣନ 85 ଇକ୍ୱାଲ୍ ଟୁ 17,085 ଟଙ୍କା। କାଲକୁଲେସନ୍ଟା ଏମିତି ହେବ। ତ ସେମିତି ଆପଣଙ୍କୁ ଦେଖାଉଛି। ଯଦି ଆମେ 17,085 ଟଙ୍କା ଇନଭେଷ୍ଟ କରୁଛେ 11,000 ଟଙ୍କା ଫାର୍ମରେ, ତାହେଲେ ଆମକୁ ମନ୍ଥଲି କେତେ କଏନ୍ ମିଳୁଛି? 0.0012, ଯେଉଁଟାକି $120 ହେଉଛି। ଆମକୁ ପର୍ ମନ୍ଥ 10,251 ଟଙ୍କା ପର୍ ମନ୍ଥ ମିଳିବ। ତ ଆମକୁ ଏଠି ଟୋଟାଲ୍ ଇନଭେଷ୍ଟମେଣ୍ଟ କେତେ କରିବାକୁ ପଡ଼ିଗଲା? 28,085 ଟଙ୍କା। ଯଦି 28,085 ଟଙ୍କା ଆମେ ଇନଭେଷ୍ଟମେଣ୍ଟ କରୁଛେ, ତାହେଲେ ପର୍ ମନ୍ଥରେ 10,250 ଟଙ୍କା ଆପ୍ରୋକ୍ସ ଆସିବ। କିନ୍ତୁ କଏନ୍ ଆସିବ 0.001। ଏଇ କଏନ୍ଟା କନଷ୍ଟାଣ୍ଟ ରହିବ, ତ ଆଇଏନ୍ଆର୍ରେ ଯାହା ଅପ୍ ଆଣ୍ଡ ଡାଉନ୍ ରହିବ। ତ ଆମକୁ ଏକ୍ସପେକ୍ଟେଡ଼ ମିଣ୍ଟିଂ କରିକି ବର୍ଷକୁ କେତେ ଦେଲା? 0.0144, ଯେଉଁଟାକି ଡଲାର ହେଉଛି $1447। ଆମକୁ ଇଣ୍ଡିଆନ୍ ରେଟ୍ରେ 1,23,012 ଟଙ୍କା ଆମକୁ ବର୍ଷ ଶେଷକୁ ମିଣ୍ଟିଂ କରିକି ଦେଲା। ନେକ୍ସଟ ପ୍ୟାକେଜକୁ ଆସିବା, 275 ୟୁରୋ, ଯେଉଁଟାକି ଆମକୁ 27,500 ଟଙ୍କା ପଡ଼ୁଛି ଇଣ୍ଡିଆନ୍ କରେନ୍ସିରେ। ତାର କାପାସିଟି କେତେ ଦେଲା? 0.005। ତାକୁ କନଭର୍ସନ୍ କରିକି ହେଲା $502। ଆମ ଇଣ୍ଡିଆନ୍ କରେନ୍ସି ତାକୁ କେତେ ପଡ଼ିଲା? 42,712 ଟଙ୍କା, ଯେଉଁଟାକି ଆମକୁ ପର୍ ମନ୍ଥ ମିଣ୍ଟିଂ କରିକି କେତେ ଦେଉଛି? 0.003, ଯେଉଁଟାକି $302। ଆମ ଆଇଏନ୍ଆର୍ରେ 25,627 ଟଙ୍କା। ମୁଁ ଆପଣଙ୍କୁ ବାରମ୍ବାର କହିଦେଉଛି, ପ୍ରଥମରୁ ବି କହିଛି, ପୁରୁଣା ରେଟ୍ ବି ମୋର ଭିଡ଼ିଓରେ ବି କହିଛି ଯେ ଆମର ଆଇଏନ୍ଆର୍ ଆମାଉଣ୍ଟଟା କନଷ୍ଟାଣ୍ଟ ଆସିବ ନାହିଁ। ଆମର କଏନ୍ ରେଟ୍ କନଷ୍ଟାଣ୍ଟ ରିଟର୍ଣ୍ଣ ଆସିବ। ତାକୁ କନଭର୍ସନ୍ କରିକି market rate on dependent on market rate ଉପରେ ଯାହା ଆମର ଆଇଏନ୍ଆର୍ ଆସିଲା 25,627 ଟଙ୍କା। ଯଦି ନେକ୍ସଟ ମନ୍ଥରେ ଆମର ଯଦି ସେଇ $3000 ରହିବ ଆଉ ସେଇ PLC ଏକ୍ସର କଏନ୍ 33.5 ଆସିବ, ତାହେଲେ ଆମକୁ ମିଣ୍ଟିଂ କରି ମାସକୁ 25,627 ଟଙ୍କା ଆମକୁ ମିଳିବ। ତ ଟୋଟାଲ୍ ଆମକୁ ଏଠି ଇନଭେଷ୍ଟମେଣ୍ଟ କରିବାକୁ କେତେ ପଡ଼ିଲା? 70,212 ଟଙ୍କା। ଆମକୁ ବର୍ଷକୁ କେତେ ମିଳିଲା? 0.036, ଯେଉଁଟାକି $3618, ଯେଉଁଟାକି ଆମକୁ ଆଇଏନ୍ଆର୍ରେ 3,07,530 ଟଙ୍କା। ଯଦି ଆମେ 70,000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛେ, ତାହେଲେ ସେ ଆମକୁ ମାସକୁ ମାସ କରିକି 3,07,530 ଟଙ୍କା ବର୍ଷ ଶେଷକୁ ମିଳୁଛି। ତ ନେକ୍ସଟ ପ୍ୟାକେଜକୁ ଆସିବା। ଦେନ୍ ଆମେ ନେକ୍ସଟ ପ୍ୟାକେଜକୁ ଆସିବା, 550 ୟୁରୋ, 55,000 ଟଙ୍କା ପଡ଼ିବ ଆମ ଆଇଏନ୍ଆର୍ରେ। ସେ ଆମକୁ କାପାସିଟି କେତେ ଦେଉଛି? 0.01, ଯେଉଁଟାକି ଆମର $1005। ଆମକୁ ଆଇଏନ୍ଆର୍ରେ 85,425 ଟଙ୍କା ପଡ଼ୁଛି। ତ ଆମକୁ ପର୍ ମନ୍ଥ କେତେ କଏନ୍ ମିଳୁଛି? 0.006, ଯେଉଁଟାକି ଆମର $603, ଯେଉଁଟାକି ଆମ ଆଇଏନ୍ଆର୍ରେ 51,255 ଟଙ୍କା ଆମକୁ ପର୍ ମନ୍ଥ ମିଳିପାରିବ। ଆମକୁ ଟୋଟାଲ୍ ଇନଭେଷ୍ଟମେଣ୍ଟ କରିବାକୁ କେତେ ପଡ଼ିଲା? 1,40,425 ଟଙ୍କା। ଟୋଟାଲ୍ ଆମେ ଏତିକି ଇନଭେଷ୍ଟମେଣ୍ଟ କଲେ ଆମକୁ ବର୍ଷକୁ ମାସକୁ ମାସ କଏନ୍ ଟୋଟାଲ୍ ମିଶିକି 0.072 ଆମକୁ କଏନ୍ ମିଳିବ, ଯେଉଁଟାକି $7,236 ରହିବ। ଆମକୁ ଆଇଏନ୍ଆର୍ରେ 6,15,060 ଟଙ୍କା ଆମକୁ ଜେନେରେଟ୍ କରିଦେବ। ତ ନେକ୍ସଟ ପ୍ୟାକେଜକୁ ଆସିବା, 1100 ୟୁରୋ, ଯେଉଁଟାକି 1,10,000। ଆମକୁ କାପାସିଟି ଦେଲା କେତେ? 0.02, ଯେଉଁଟାକି $2,010। ଆମକୁ ଏଠି ଲୋଡ଼୍ କରିବାକୁ କେତେ କଏନ୍ ପଡ଼ୁଛି? 1,70,850। ଆମକୁ ପର ମିଣ୍ଟିଂ କରି କେତେ ଦେଲା? 0.012, ଯେଉଁଟାକି $1,206। ଆମକୁ ଆଇଏନ୍ଆର୍ ପଡ଼ିଲା କେତେ? 1,02,510 ଟଙ୍କା। ଯଦି ଟୋଟାଲ୍ ଆମକୁ କେତେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିଲା? 2,80,850 ଟଙ୍କା ଇନଭେଷ୍ଟମେଣ୍ଟ ଆମେ କଲେ ପର୍ ମନ୍ଥ $3000 ରେଟ୍ରେ, PLC ଏକ୍ସର ଯଦି ରେଟ୍ 33.5 ରହେ, ତାହେଲେ ଆମକୁ ପର୍ ମନ୍ଥ 1,02,518 ଟଙ୍କା ଆମକୁ ପର୍ ମନ୍ଥ ମିଳୁଛି।
ଟୋଟାଲ୍ ଆମକୁ କଏନ୍ କେତେ ମିଳିଲା ବର୍ଷ ଶେଷକୁ? 0.144, ଯେଉଁଟାକି $14,472। ଆମକୁ ଟୋଟାଲ୍ INR କେତେ ପଡ଼ିଲା? 12,30,120 ଟଙ୍କା। ତ ନେକ୍ସଟ ପ୍ୟାକେଜକୁ ଆସିବା, 5500 ୟୁରୋ, ଯେଉଁଟାକି 5,50,000। ଆମକୁ କାପାସିଟି ଦେଲା କେତେ? 0.1, ଯେଉଁଟାକି ଆମକୁ $10,050 ମିଳିଲା। ଆମକୁ ଏଠି ଲୋଡ଼୍ କରିବାକୁ ପଡ଼ୁଛି INR 8,54,250 ଟଙ୍କା। ଆମକୁ ପର୍ ମନ୍ଥ କେତିକି ମିଳିଲା? 0.06, ଯେଉଁଟାକି $6,030, ଯେଉଁଟାକି ଆମ INR 5,12,550 ଟଙ୍କା ଆମକୁ ପର୍ ମନ୍ଥ ମିଳୁଛି। ଯଦି ଆମେ ଟୋଟାଲ୍ ଇନଭେଷ୍ଟମେଣ୍ଟ କରୁଛେ 14,04,250 ଟଙ୍କା, ଆମକୁ ଟୋଟାଲ୍ ବର୍ଷକୁ କେତେ ଦେଲା? 0.72 କଏନ୍ ଦେଲା, ଯେଉଁଟାକି ଆମର $72,360। ଆମ INR 61,50,600 ଟଙ୍କା ଆମକୁ ବର୍ଷ ଶେଷକୁ ମିଳୁଛି। ଯଦି ଆମେ 3000 ରେଟ୍ରେ, $3000 ରେଟ୍ରେ ଆମେ ଯଦି କାଲକୁଲେସନ୍ ଏଇଟା କରିଛେ, ଯଦି 3000 ରେଟ୍ ଆଗକୁ ବଢ଼ିଯାଏ, ତାହେଲେ ଆମର ସେଇ ଆମ INR ପଇସା ସେମିତି ବଢ଼ିଯିବ, କଏନ୍ କନଷ୍ଟାଣ୍ଟ ରହିବ, INR ସବୁବେଳେ ଭ୍ୟାରି କରିବ। ଆପଣଙ୍କୁ ବାରମ୍ବାର ସେଇ କଥା କହିଦେଉଛି। ଆପଣ ଲାଷ୍ଟ ଥର ଏଇ କଥା କହୁଛି ଯେ ଆପଣ ଯଦି ଏଇ ସିଷ୍ଟମରେ ନୂଆ ଆସିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ କି SMS କରନ୍ତୁ। ଆଉ ନେଗେଟିଭ୍ କଥା ଆପଣ ଟୋଟାଲି ଶୁଣନ୍ତୁ ନାହିଁ, କାହିଁକିନା ଏଇ ସିଷ୍ଟମରେ ଯିଏ ପଶିଛି ସେ ହିଁ ଜାଣିଛି ଯେ କେତେ ପଜିଟିଭ୍, କେତେ ନେଗେଟିଭ୍। ଯେହେତୁ ଏଇ ସିଷ୍ଟମ୍ 6 ବର୍ଷ ହେଲା ଚାଲିଲାଣି, ଏଇଟା ହେଉଛି ଗୋଟେ ଟେକ୍ନୋଲୋଜି ସିଷ୍ଟମ୍। ବ୍ଲକ୍ ଚେନ୍ ଟେକ୍ନୋଲୋଜି ଆମ ଦୁନିଆକୁ ଆସିଲାଣି ହେରି। ଆଉ 5-7 ବର୍ଷ ପରେ ଅଲ୍ ଇଣ୍ଡିଆ ଟୋଟାଲ୍ ସବୁଆଡ଼େ ଖେଳିଯିବ। ଏତେ ଶିଖି ଆପଣ ଯଦି ଆସିଲା ଆସିକି ଆପଣ ଯଦି ଭାବିବେ, ମୁଁ 2-4 ବର୍ଷ ପୂର୍ବରୁ ଯଦି ଜଏନ୍ କରିଥାନ୍ତି, ଆଜି କେଉଁଠି ପହଞ୍ଚିଥାନ୍ତି, ଆଜି କ'ଣ ମୋର ସକ୍ସେସଫୁଲ୍ ହେଇଥାନ୍ତା, ସେଇଟା ନିଜେ ଜାଣିପାରିଥାନ୍ତେ। ତେଣୁ ନେଗେଟିଭ୍ କଥା ମାଇଣ୍ଡରୁ ହଟେଇ ଦିଅନ୍ତୁ, ପଜିଟିଭଲି ଥିଙ୍କିଂ କରନ୍ତୁ, ତ ଆପଣ ଲାଇଫ୍ ସକ୍ସେସ୍ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।